ଜଣାଶୁଣା ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାର ଖୋଲିବ ରହସ୍ୟ। ଘଟଣାସ୍ଥଳରେ କ୍ରାଇମବ୍ରାଞ୍ଚର ଟିମ୍ ପହଞ୍ଚି ତନାଘନା ଆରମ୍ଭ କରିଛନ୍ତି। ଲିଙ୍ଗରାଜ ଷ୍ଟେସନରେ ପହଞ୍ଚି କ୍ରାଇମବ୍ରାଞ୍ଚର 3 ଜଣିଆ ଟିମ୍ ତଦନ୍ତ ଆରମ୍ଭ କରିଛନ୍ତି। ସେ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ହତ୍ୟା କରି ଷ୍ଟେସନରେ ପକାଇ ଦିଆଯାଇଛି, ସେ ନେଇ ଖୋଳତାଡ଼ କରୁଛି crime branch. Police DG crime branch ତଦନ୍ତ ନିର୍ଦ୍ଦେଶ ଦେବା ପରେ ଏକ 4 ଜଣିଆ ଟିମ୍ ଗଠନ କରାଯାଇଛି। ଜଣେ ଇନ୍ସପେକ୍ଟରଙ୍କ ନେତୃତ୍ୱରେ ଟିମ୍ ଗଠନ ହୋଇଛି। ଏହାପରେ 3 ଜଣିଆ ଟିମ୍ ଜିଆର୍ପି ଥାନାରେ ପହଞ୍ଚିଥିଲେ। ଜିଆର୍ପି ଆଇଓଙ୍କଠାରୁ ତଥ୍ୟ ନେଇଛି କ୍ରାଇମବ୍ରାଞ୍ଚ। ଏହାପରେ ଘଟଣାସ୍ଥଳ ପରିଦର୍ଶନ କରିଛି କ୍ରାଇମବ୍ରାଞ୍ଚ ଟିମ୍। ପୂର୍ବରୁ ଘଟଣାର ତଦନ୍ତ କରୁଥିଲା ଜିଆର୍ପି। ଜୁଲାଇ 7 ତାରିଖ ସକାଳେ ଆଦିତ୍ୟଙ୍କ ମୃତଦେହ ଲିଙ୍ଗରାଜ ଷ୍ଟେସନ ନିକଟରୁ ଉଦ୍ଧାର ହୋଇଥିଲା। ଟ୍ରେନ୍ ଧକ୍କାରେ ଆଦିତ୍ୟଙ୍କ ମୃତ୍ୟୁ ହୋଇନି ବୋଲି ତଦନ୍ତ ବେଳେ ଜିଆର୍ପିକୁ ଲୋକୋ ପାଇଲଟ ଦେଇଥିବା ବୟାନରୁ ଏହା ସ୍ପଷ୍ଟ ହୋଇଛି। ତେବେ କିଭଳି ହେଲା ଆଦିତ୍ୟଙ୍କ ମୃତ୍ୟୁ, ତାକୁ ନେଇ ପ୍ରଶ୍ନ ଉଠିଛି। ଯଦି ଟ୍ରେନ୍ ଧକ୍କାରେ ଆଦିତ୍ୟଙ୍କ ମୃତ୍ୟୁ ହୋଇନାହିଁ, ତେବେ ଟ୍ରେନ୍ ଟ୍ରାକ୍କୁ ଆଦିତ୍ୟଙ୍କ ମୃତ ଶରୀର ଆସିଲା କେମିତି? ଆଦିତ୍ୟଙ୍କ ଉପରେ ପଡ଼ି ରହିଥିବା ଲୁଙ୍ଗିକୁ ନେଇକି ସସ୍ପେନ୍ସ ଜାରି ରହିଛି। ଏସବୁକୁ ନେଇ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ଘଟଣାରେ 40ରୁ ଅଧିକ ଜଣକୁ ଜେରା କରିସାରିଥିଲା ଜିଆର୍ପି। ପତ୍ନୀ ବିଦ୍ୟାଶ୍ରୀ ଓ ତାଙ୍କ ପରିବାର ସହ ଆଦିତ୍ୟଙ୍କ ପରିବାର ଓ ଆଦିତ୍ୟଙ୍କ ସାଙ୍ଗମାନଙ୍କୁ ମଧ୍ୟ ପଚରାଉଚରା କରାଯାଇଛି।
ସେ କେସ୍ର ଯେଉଁ ସମାଜସେବୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ଘଟଣାର ତଦନ୍ତର ଯାହା ତଦନ୍ତ କରାହେଇଛି, ସେ ବାବଦରେ ଆମ ସହିତ ଡିସ୍କସନ୍ କଲେ। ବର୍ତ୍ତମାନ ସେ କମ୍ପ୍ଲିଟ୍ କେସ୍ ରେକର୍ଡ଼ଟା ଆମଠୁ ନେଇଛନ୍ତି, ରେକର୍ଡ଼ଟାକୁ ତର୍ଜମା କରୁଛନ୍ତି। ତାପରେ ସେ ତାଙ୍କର ତଦନ୍ତ ପ୍ରକ୍ରିୟା ମଧ୍ୟ ଆରମ୍ଭ କରୁଛନ୍ତି। ଡେଡ଼୍ ବଡି ମିଳିବାଠୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଯାହା ଆମେ ପଦକ୍ଷେପ ନେଇଛୁ, ସେ ବାବଦରେ ଆମେ କଥାବାର୍ତ୍ତା କଲୁ। ଡିଟେଲ୍ସଟା ଯଦିଓ କହିହେବନି। ତାପରେ ତାଙ୍କୁ ଆମ ରେକର୍ଡ଼ ଯାହା ବି ଆମେ ଷ୍ଟେଟମେଣ୍ଟ ରେକର୍ଡ଼ିଂ କରିଛୁ, ଆମେ କେସ୍ ଇନଭେଷ୍ଟିଗେସନ୍ ସମୟରେ ଯାହା ବି ଡକୁମେଣ୍ଟ ପ୍ରିପେୟାର କରିଛୁ ବା ଯାହା ବି ଆକ୍ସନ୍ କରିଛୁ, ସେ ତଦନ୍ତ ସବୁକିଛି ଡକୁମେଣ୍ଟେସନ୍ ହେଇଛି। ସେ ସମସ୍ତ ରେକର୍ଡ଼ ଆମେ ତାଙ୍କୁ ହ୍ୟାଣ୍ଡ ଓଭର କରିଦେଲୁ।
କ୍ରାଇମବ୍ରାଞ୍ଚ ତଦନ୍ତ ଭାର ନେବା ପରେ ତନାଘନା ଆରମ୍ଭ କରିସାରିଛି ଏବଂ ଗ୍ରାଉଣ୍ଡ ଜିରୋରେ ପହଞ୍ଚି ସ୍ଥିତି ପରଖିଛନ୍ତି। କେମିତି ଡେଥ୍ ହେଲା ବା ସୁଇସାଇଡ୍ ହେଲା, କେମିତି ଟ୍ରାକ୍କୁ ଆସିଲା ମୃତଦେହ, ତାକୁ ନେଇ ଆରମ୍ଭ ହୋଇଯାଇଛି ଖୋଳତାଡ଼। ଏ ସମ୍ପର୍କରେ ସିଧାସଳଖ ଯିବା ମୋ ସହଯୋଗୀ ଦୀପକଙ୍କ ପାଖକୁ। ଦୀପକ, ବର୍ତ୍ତମାନର ଯାହା ବଡ଼ ଖବର ଯେ କେମିତି ଆଦିତ୍ୟ ଦାସଙ୍କର ମୃତ୍ୟୁ ହେଲା, ନା ସେ ସୁଇସାଇଡ୍ କଲେ ନା ହତ୍ୟା? ଯଦି ହତ୍ୟା କରାଗଲା ତାହେଲେ କିଏ ସେ ହତ୍ୟାକାରୀ ଏବଂ ଯଦି ଆତ୍ମହତ୍ୟା କଲେ କ'ଣ ଥିଲା କାରଣ? ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି, ଯାହାକୁ ନେଇ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଆଗରେ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ରହିଛି। କାହିଁକିନା ଜିଆର୍ପି ଆପଣ ଜାଣିଛନ୍ତି ଅନେକ ଗୁଡ଼ିଏ ଦିଗକୁ ଯାଇଛି, ପାଖାପାଖି 30ରୁ ଅଧିକ ଲୋକଙ୍କୁ ଜେରା କରିସାରିଥିଲା, ସେମାନଙ୍କଠାରୁ ଜବାବ ସୁଆଲ କରିସାରିଛି। ବର୍ତ୍ତମାନ କ୍ରାଇମବ୍ରାଞ୍ଚ କେଉଁ ଦିଗକୁ ଅଧିକ ଗୁରୁତ୍ୱ ଦେବ ଆପଣ ଜାଣିଛନ୍ତି? ବର୍ତ୍ତମାନ କ'ଣ ଲାଗୁଛି, ତାଜା ଅପଡେଟ୍ କ'ଣ ଆପଣଙ୍କ ପାଖରୁ ମିଳୁଛି?
ଦେଖନ୍ତୁ, ଘଟଣା ତଦନ୍ତ ଭାର ଦାୟିତ୍ୱ ନେଇଛି କ୍ରାଇମବ୍ରାଞ୍ଚ ଏବଂ ଆଜି ପ୍ରଥମେ କ୍ରାଇମବ୍ରାଞ୍ଚର 3 ଜଣିଆ ଟିମ୍ ପ୍ରଥମେ ଜିଆରପି ଥାନାକୁ ଯାଇଥିଲେ ଏବଂ ଜିଆରପିରେ ଯୋଉ ତଥ୍ୟ 23 ଦିନରେ ଯୋଉ ତଥ୍ୟ ହାସଲ କରିଛନ୍ତି ଜିଆରପି, ତା ନିଜ ଅକ୍ତିଆରକୁ ଆଣିଥିଲେ। ଏବଂ ଏବେ ଯଦି ଆମେ ଚିତ୍ର କହିବା, ଏବେ କ୍ରାଇମବ୍ରାଞ୍ଚର 3 ଜଣିଆ ଟିମ୍ ଲିଙ୍ଗରାଜ ଷ୍ଟେସନକୁ ଆସିଛନ୍ତି ଏବଂ ଯୋଉ ଜାଗାରେ ଆଦିତ୍ୟ ଦାସଙ୍କର ମୃତଦେହ ପଡିଥିଲା ଜୁଲାଇ 7 ତାରିଖ ସକାଳୁ, ସେଇ ସ୍ଥାନରେ ଟିମ୍ ଏବେ ଛାନଭିନ କରିଛି। ତା ସହିତ ଜିଆରପିର ଅଧିକାରୀମାନେ ମଧ୍ୟ କ୍ରାଇମବ୍ରାଞ୍ଚକୁ ସହଯୋଗ କରିଛନ୍ତି। ଆଦିତ୍ୟ ଦାସଙ୍କର ଡେଡ ବଡି କିଭଳି ପଡିଥିଲା, ମୁଣ୍ଡ କୋଉଠି ପଡିଥିଲା, ତା ସହିତ ଯେତେବେଳେ ଜବାବ କରାଗଲା ତାଙ୍କ ପାଖରୁ କଣ କଣ ସବୁ ମିଳିଥିଲା, ଏ ସବୁ ଦିଗକୁ ନେଇ ଛାନଭିନ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ଏବଂ ଏଠି ଯୋଉ ସ୍ପଟ ରହିଛି, ସ୍ପଟରେ ମଧ୍ୟ ଯୋଉ ଟିମ୍ ଆସିଥିଲେ ସେ ଟିମ୍ ମଧ୍ୟ ଛାନଭିନ କରିଛନ୍ତି। ତା ସହିତ ଯୋଉ 23 ଦିନ ଧରି ଜିଆରପି ଯେଉଁ ସବୁ ତଥ୍ୟ ହାସଲ କରିଛି, ସେସବୁ ତଥ୍ୟ ମଧ୍ୟ ନିଜ ଅକ୍ତିଆରକୁ ନେବା ପରେ ପୁଣି ଥରେ କେସ୍କୁ ନୂଆ ମୋଡ ଦଉଛି କ୍ରାଇମବ୍ରାଞ୍ଚ। ଅର୍ଥାତ୍ ଆଜି ଅପରାହ୍ନ ଅର୍ଥାତ୍ ମାନେ 4ଟା ସମୟରେ ଆଦିତ୍ୟଙ୍କ ପରିବାର ଲୋକଙ୍କୁ ପଚରା ଉଚରା କରିବ କ୍ରାଇମବ୍ରାଞ୍ଚ। ଗୋଟେ ପଟେ ଜେରା ପୂର୍ବରୁ ଜେରା କରିଥିଲା ଜିଆରପି, ଜିଆରପିରେ ଯେଉଁ ସବୁ ତଥ୍ୟ ମିଳିଥିଲା, ପୁଣି ଥରେ ଏବେ ଯେତେବେଳେ କ୍ରାଇମବ୍ରାଞ୍ଚ ପୁଣି ପଚରାଉଚରା କରିବ, ସେମାନଙ୍କର ମତ କଣ ରହିବ କିମ୍ବା ସେମାନଙ୍କ ଉତ୍ତର କଣ ରହିବ, କଥା କି ସାମଞ୍ଜସ୍ୟ ରହିବ ନା ସମାନ କଥା କହିବେ, ସେ ଦିଗକୁ ବେଶୀ ଫୋକସ ଦିଆଯାଇଛି। ଅନ୍ୟପଟେ ଆପଣ ଜାଣିଥିବେ ଯୋଉ 4 ପେଜ ସୁଇସାଇଡ ନୋଟ ଜବତ ହେଇଥିଲା, ଫରେନ୍ସିକ ରିପୋର୍ଟରୁ ଆସିଲା ଏ 4 ପେଜ ସୁଇସାଇଡ ନୋଟ ହସ୍ତାକ୍ଷର ହେଉଛି ଆଦିତ୍ୟ ଦାସଙ୍କର। ତେଣୁ 4 ପେଜ ସୁଇସାଇଡ କଥା ଯେତେବେଳେ ଉଠିଲା, ପୁରା ଆପଣ ଯଦି ପଢିବେ ପୁରା ଘଟଣା, ତ ଏହା ଆତ୍ମହତ୍ୟା ହୋଇଥାଇପାରେ, ସେ ମାନସିକ ଚାପ ଥିବା ସନ୍ଦେହ କରାଯାଉଛି। ଯଦି ମାନସିକ ଚାପ, ତେବେ ମାନେ କାରଣ କଣ, କାହିଁକି ଆଦିତ୍ୟ ଦାସ ମାନସିକ ଚାପରେ ଥିଲେ? ପାରିବାରିକ ଅଶାନ୍ତି ନା?
ନା ଆଶ୍ରମର ଆର୍ଥିକ କାରବାର, ଏସବୁ ଦିଗ ନେଇ ଏବେ ଖୋଳତାଡ଼ କରିବ କ୍ରାଇମବ୍ରାଞ୍ଚ।
ଦୀପକ, ଆଉ ଗୋଟିଏ କଥା ଆପଣ ଦେଖିବେ, ଯେତେବେଳେ କ୍ରାଇମବ୍ରାଞ୍ଚ, ଆପଣ ମନେ ଥିବ ପାଟନାଗଡ଼ର ପାର୍ସଲ ବୋମା ବିସ୍ଫୋରଣ ଘଟଣା, ସେଠି ଯେତେବେଳେ ପାଟନାଗଡ଼ ପୋଲିସ ଯେତେବେଳେ ତଦନ୍ତ କରୁଥିଲା ସେ ଗୋଟିଏ ଦିଗକୁ ଯାଉଥିଲା, କିନ୍ତୁ ଯେତେବେଳେ କ୍ରାଇମବ୍ରାଞ୍ଚ ଭାର ନେଲା କ୍ରାଇମବ୍ରାଞ୍ଚ ଆଉ ଗୋଟିଏ ଦିଗକୁ ଗଲା ଏବଂ ପୁଞ୍ଜିଲାଲକୁ ଯେଉଁ ଗିରଫ କରିବାରେ ସଫଳ ହେଲା ଏବଂ ଇଏ ଗୋଟିଏ ନୂଆ ଘଟଣା ଥିଲା ସାରା ରାଜ୍ୟ ପାଇଁ। ବର୍ତ୍ତମାନ ମଧ୍ୟ ଆଦିତ୍ୟ ଦାସଙ୍କ ଆତ୍ମହତ୍ୟା ଘଟଣା ହଉ, ଇଏ ମଧ୍ୟ ଆଉ ଗୋଟେ ନୂଆ ଘଟଣା। କ୍ରାଇମବ୍ରାଞ୍ଚ କେଉଁ ଦିଗକୁ ଯିବ? କାରଣ ଜିଆରପି ଗୋଟିଏ ଦିଗରେ ଯାଉଥିବା ଏବଂ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଅନ୍ୟ ଦିଗ ଗୋଟେ ଯିବ, ସେଇ ଦିଗଟି କ'ଣ ଆପଣ ଭାବୁଛନ୍ତି?
ଦେଖନ୍ତୁ, ଯେତେବେଳେ 23 ଦିନ ଧରି ତଦନ୍ତ କରିଛି ଜିଆରପି, ଜିଆରପି କେଉଁ କେଉଁ ଦିଗକୁ ନେଇ ତଦନ୍ତ କରିଥିଲା, କଣ କଣ ସବୁ ପ୍ରମାଣ ପାଇଛି, କେଉଁ କେଉଁ ସବୁ ତଥ୍ୟ ହାସଲ କରିଛି, ସେ ଦିଗର ପ୍ରଥମେ ଛାନଭିନ କରିଛି କ୍ରାଇମବ୍ରାଞ୍ଚ। ଏବେ ଦେଖିବ କ୍ରାଇମବ୍ରାଞ୍ଚ କେଉଁ ଦିଗଟି ଛାଡିଛି ଜିଆରପି। ଯେହେତୁ ତାଙ୍କ ସ୍ତ୍ରୀଙ୍କର ବୟାନ ରେକର୍ଡ ହୋଇଛି, ଆପଣ ଦେଖିଥିବେ ଯେତେବେଳେ ତାଙ୍କ ସ୍ତ୍ରୀଙ୍କୁ 50ଟି ପ୍ରଶ୍ନ ପଚାରିଥିଲା ଜିଆରପି, ସେତେବେଳେ ଗୋଟିଏ ପ୍ରଶ୍ନ ଥିଲା ଯେ ଆପଣ ଷ୍ଟେସନକୁ ଗଲେ କେମିତି, କେମିତି ଜାଣିଲେ ଆଦିତ୍ୟ ଦାସଙ୍କର ଡେଡ ବଡି ଷ୍ଟେସନରେ ପଡିଛି ବୋଲି? ସେତେବେଳେ ତାଙ୍କ ସ୍ତ୍ରୀ ଅର୍ଥାତ ବିଜୟାଶ୍ରୀ ଚୁପ୍ ରହିଥିଲେ। ହୁଏତ ସେ ଦିଗ ନେଇ ମଧ୍ୟ ଛାନଭିନ କରିପାରେ। ତେଣୁ ପୁରା ଘଟଣାକୁ ନେଇ ଯଦି ଦେଖିବା ତ ଏବେ କ୍ରାଇମବ୍ରାଞ୍ଚ ଚାହୁଁଛି ଯେ ତାଙ୍କର ମୃତ୍ୟୁ ହେଲା କେମିତି। ଗୋଟିଏ ପଟେ ତିନୋଟି ଯାକ ଟ୍ରେନ ଲୋକ ପାଇଲଟ ମଧ୍ୟ ମନା କରିଛନ୍ତି ତାଙ୍କ ଟ୍ରେନ ସହିତ କୌଣସି ଘଟଣା ଘଟି ନାହିଁ। ଅନ୍ୟପଟେ ପୁରା ଘଟଣାକୁ ଦେଖିଲେ ସୁଇସାଇଡ ଲାଗୁଛି। ତେବେ ସୁଇସାଇଡ ନା ଇଏ ମାନେ ହତ୍ୟା କରାଯାଇଛି, ସେ ଦିଗକୁ ବିଶେଷ କରି ଫୋକସ ଦବ କ୍ରାଇମବ୍ରାଞ୍ଚ। ଯଦି ସୁଇସାଇଡ ହୋଇଥାଏ ତେବେ ସୁଇସାଇଡ ପଛର କାରଣ କଣ, ସେ ଦିଗକୁ ଅଧିକ ଫୋକସ ଦବ କ୍ରାଇମବ୍ରାଞ୍ଚ।
ଦୀପକ, ଆଉ ଗୋଟେ କଥା ଆପଣଙ୍କୁ ଜାଣିବା ପାଇଁ ଚାହିଁବି, ଜିଆରପିର ଯେଉଁ ତଦନ୍ତ ରହିଥିଲା ଏବଂ କ୍ରାଇମବ୍ରାଞ୍ଚ ଆଜି ଯେଉଁ ତଦନ୍ତ କରୁଛି, ୟା ଭିତରେ ଗୋଟେ ମିସିଂ ଜାଗା ଯେଉଁଟା, ସେଇଟାକୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଧରିବ, ସେଇ ପାର୍ଟଟା କ'ଣ ହେଇଥାଇପାରେ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଯେତେବେଳେ ଜିଆରପି ତଦନ୍ତ କରିଥିଲା, ଯୋଉମାନଙ୍କୁ ଜେରା କରିଥିଲା, ସେମାନେ କଣ ସବୁ ସେମାନେ ବୟାନ ଦେଇଥିଲେ କିମ୍ବା ତଥ୍ୟ ଦେଇଥିଲେ। ଏବେ ଘଟଣାର ଯେତେବେଳେ 24 ଦିନ ହୋଇଯାଇଛି ଏବଂ ବିଶେଷ ସବୁ କିଛି ରିପୋର୍ଟ ମଧ୍ୟ ପଳେଇ ଆସିଛି, ତେବେ କ୍ରାଇମବ୍ରାଞ୍ଚ ଦେଖିବ କେଉଁ ସବୁ ମାନେ କେଉଁ ଆଧାରକୁ ଧରିଲେ କିମ୍ବା କେଉଁ ଦିଗକୁ ଧରିଲେ ପୁରା ଘଟଣା ପର୍ଦ୍ଦାଫାଶ ହେଇପାରିବ। ତେଣୁ ପ୍ରଥମେ ସେଇ ଦିଗକୁ ନେଇ ଛାନଭିନ ଆରମ୍ଭ କର। ସେଥିପାଇଁ ବୋଧହୁଏ କ୍ରାଇମବ୍ରାଞ୍ଚ ଟିମ୍ ପ୍ରଥମେ ଷ୍ଟେସନକୁ ଆସିଥିଲେ ଏବଂ ଯେଉଁଠି ଆଦିତ୍ୟ ଦାସଙ୍କର ଡେଡ ବଡି ପଡିଥିଲା ସେଠି ତଦାରଖ କରିଥିଲେ। ତାଙ୍କ ଡେଡ ବଡି କିଭଳି ପଡିଥିଲା, ଡେଡ ବଡି ଟ୍ରାକର ବାହାରେ ପଡିଥିଲା ନା ଭିତରେ ପଡିଥିଲା, ଏସବୁ ଟିକନିକ ଖବର ଉପରେ ନଜର ରଖୁଛି କ୍ରାଇମବ୍ରାଞ୍ଚ। କାହିଁକିନା ଆପଣ ଜାଣିଥିବେ କ୍ରାଇମବ୍ରାଞ୍ଚ ଟିକନିକ ଖବରରୁ ବଡ ଇସ୍ୟୁ କରିପାରେ, ବଡ ଘଟଣା ପର୍ଦ୍ଦାଫାଶ ଆପଣ ଯେମିତି କିଛି
କରିପାରେ। ଯୋଉ ମିସିଂକୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ହିଁ ଧରିପାରିବ, କାରଣ ଜିଆରପି ସେଇଟା ହୁଏତ ତା ପାଖରେ ସେଇଟା ପଡ଼ିନଥିଲା। ବହୁତ ବହୁତ ଧନ୍ୟବାଦ ଦୀପକ ସାମଲ, ଭୁବନେଶ୍ୱର ମୋ ସହଯୋଗୀ ଅଧିକ ଆଲୋଚନା କରୁଥିଲେ। ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସିଦ୍ଧାର୍ଥ ଦାସ, ବରିଷ୍ଠ ଆଇନଜୀବୀ ମୋ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଯେଉଁ କ୍ରାଇମବ୍ରାଞ୍ଚ ଆଗରେ ଗୋଟେ ଅନେକ ବର୍ତ୍ତମାନ ଚ୍ୟାଲେଞ୍ଜ ରହିଛି, କାରଣ ଦୀର୍ଘ ଦିନ ଧରି ଏହି ଘଟଣାରେ ଜିଆରପି ଜେରା କରୁଥିଲା, ପଚରା ଉଚରା କରିଥିଲା, କିନ୍ତୁ ସେଇ ଦିଗକୁ ଯାଇପାରି ନଥିଲା ଯାହା ଯେଉଁଥିପାଇଁ ବର୍ତ୍ତମାନ କ୍ରାଇମବ୍ରାଞ୍ଚକୁ ଦିଆଯାଇଛି। କ'ଣ ଏ ଦିଗଟି ହେଇଥାଇପାରେ ବୋଲି ଆପଣ ଅନୁମାନ କରୁଛନ୍ତି?
ଦେଖନ୍ତୁ, କିଛି କିଛି ଘଣ୍ଟା ପୂର୍ବରୁ ହିଁ କ୍ରାଇମବ୍ରାଞ୍ଚ ତଦନ୍ତ କରିଛନ୍ତି ଏବଂ ପ୍ରାଥମିକ ଭାବରେ ସେ ସ୍ପଟକୁ ବା ଘଟଣାସ୍ଥଳକୁ ଯାଇଛନ୍ତି ଏବଂ ଘଟଣାସ୍ଥଳରେ ମଧ୍ୟ ସେ ଯାହା ଦେଖିଥିବେ ତାର ଗୋଟେ ବିବରଣୀ ସେ ପ୍ରସ୍ତୁତ କରିଥିବେ ବା ସ୍ପଟ ଭିଜିଟ ରିପୋର୍ଟ ଯାହାକୁ କୁହାଯାଏ ସେଟା କରିଛନ୍ତି। କିନ୍ତୁ ଯୋଉ କଥାଟା କୋଶ୍ଚିନ୍ ମାର୍କ ହେଇକି ବର୍ତ୍ତମାନ ସୁଦ୍ଧା ଅଛି ଲୋକମାନଙ୍କ ପାଖରେ, ବିଶେଷ କରି ଇଏ ଆତ୍ମହତ୍ୟା ନା ହତ୍ୟା, ତେଣୁ ପ୍ରଥମତଃ ସେଇ ଆଙ୍ଗେଲରେ ହିଁ ସେ ଇନଭେଷ୍ଟିଗେସନ କରିବା ଉଚିତ ହେବ ମୋ ମତରେ, ଯେ ନା ତାଙ୍କୁ କିଏ ହତ୍ୟା କରିଦେଇଛି ନା ସେ ଆତ୍ମହତ୍ୟା କରିଛନ୍ତି।
ଲୋକମାନଙ୍କ
ଏବଂ ମୁଁ କହିବି ଯେ ଦିଟାକ ମଧ୍ୟ ଅପରାଧର ପର୍ଭ୍ୟୁ ଭିତରେ ଆସୁଛି। ଗୋଟିଏ ଯଦି ମର୍ଡର ହେଇଥିବ ତ 302 ଇଣ୍ଡିଆନ ପେନାଲ କୋଡର, ଆଉ ଯଦି ମଧ୍ୟ ତାଙ୍କୁ ପ୍ରବର୍ତ୍ତାଇଥିବେ ବା ଆବେଟିଂ କରିଥିବେ କମିଟ ସୁଇସାଇଡ କରିବା ପାଇଁ, ତାହେଲେ ମଧ୍ୟ ସିଏ 306ର ଆଇପିସି କଥା। କିନ୍ତୁ ବଡ କଥା ହେଲା ଯେ ଗୋଟିଏ ସ୍ପଷ୍ଟ ରିପୋର୍ଟ ଆସୁଥିଲା ପୋଷ୍ଟମର୍ଟମରେ ଯେ ସିଏ ମାନେ ଏଇ କଥାଟାକୁ ତ ଆଜି ଆମେ ଜାଣିପାରୁନୁ, ଖାଲି ଦେଖାଯାଉଛି ଯେ ଶକ୍ତ ଆଘାତରେ। କିନ୍ତୁ ଯଦି ପୋଷ୍ଟମର୍ଟମ ରିପୋର୍ଟରେ ଯେ କଜ ଅଫ ଡେଥ୍ ଯଦି ଦେଇଥିବେ ଏଠି ଯେ ସୁଇସାଇଡାଲ ଡେଥ୍, ତାହେଲେ ଆମର ଆଉ ଆଜିରେ ଆପଣଙ୍କର 302ର ପ୍ରଶ୍ନ ଆସିନଥିବ। ଏବଂ ଡାକ୍ତର ମଧ୍ୟ ସେଇ ତାଙ୍କ ପୋଷ୍ଟମର୍ଟମ ରିପୋର୍ଟରେ କହିଥିବେ ଯେ ଶୁଣନ୍ତୁ, ଆପଣଙ୍କର ଗୋଟେ କଥା ଆସୁଛି ଯେ ତାଙ୍କୁ କିଏ ଆଗରୁ ମାରି ଦେଇକି ଟ୍ରେନ ଟ୍ରାକ୍ ଉପରେ ପକେଇ ଦେଇଛି, ଲୋକଙ୍କର ଗୋଟେ ପରିବର୍ତ୍ତନ କରିଦେବାକୁ ଯେ ନାଇଁ ସେ ଆତ୍ମହତ୍ୟା କରିଛନ୍ତି। ତେଣୁ ଏଇଟା ତ ଜଣା ପଡିଯିବ ଯେ ଯଦି ଆଗେ ମୃତ୍ୟୁ ନା ପରେ ତାଙ୍କ ଟ୍ରେନ ଧକ୍କା ହେଇଛି, ସେଟା ସ୍ପଷ୍ଟ ଥିବ। ଇଏ ତ ଗୋଟେ ଏଙ୍ଗେଲ ହେଲା। କିନ୍ତୁ ଯୋଉ ଏଠି ବିଭିନ୍ନ ପ୍ରକାର ଏଙ୍ଗେଲରେ ଜିଆରପି ଥାନା କରିଥିଲା, ବର୍ତ୍ତମାନ ସେ ତାକୁ ତ ନିଶ୍ଚିତ ଭାବେ ଯୋଉ ସାକ୍ଷୀ ମାନଙ୍କୁ ଜେରା କରିଥିଲେ ସେଟାକୁ ଆଙ୍କୁ ପୁଣି ପୁନର୍ବାର ତାଙ୍କୁ ଜେରା କରିବ, ଏବଂ ଯୋଉ ବ୍ୟାଙ୍କ ଆକାଉଣ୍ଟଠୁ ଆରମ୍ଭ କରି ଯୋଉ ଟ୍ରଷ୍ଟ କଥା କୁହାଉଛନ୍ତି ଏବଂ ଯାହା ଯୋଉମାନଙ୍କୁ ସେ ଜେରା କରିଥିଲା, ବିଶେଷ କରି ତାଙ୍କର ଧର୍ମପତ୍ନୀ, ବିଶେଷ କରି ତାଙ୍କର ବନ୍ଧୁ ବା ଯୋଉ ସେବା ଟ୍ରଷ୍ଟ ଥିଲା ତାର କର୍ମକର୍ତ୍ତା ମାନେ ଏବଂ ତାଙ୍କର ଜଣେ ବାଲ୍ୟ ବନ୍ଧୁ ବା ସାଥୀ, ତାଙ୍କର ଷ୍ଟେଟମେଣ୍ଟ, ବିଶେଷ କରି ଗୋଳିଆ କରିଦେଇଥିଲା ଯେ କାହିଁକି ସେ ବିଭିନ୍ନ ଜାଗାରେ ଆକାଉଣ୍ଟ ଖୋଲିଥିଲେ, ତାଙ୍କର ଟ୍ରଷ୍ଟ ପାଖାପାଖି ରଖି ବା ଯୋଉଠି ସେ ରହୁଥିଲେ, ଏସବୁ ବିଭିନ୍ନ ଅଙ୍ଗ ମାନେ ଦିଗ ଅଛି। ସେଇ ଦିଗରୁ ମାନେ ବର୍ତ୍ତମାନ କ୍ରାଇମ ବ୍ରାଞ୍ଚ କଲା ସେଟା ଠିକ କଥା, କିନ୍ତୁ ମୁଁ ଏତିକି କହିପାରିବି ସେଇ ପୋଲିସ, ସେଇ ମଣିଷ, ସେଇ ହିଁ ଇନଭେଷ୍ଟିଗେସନ କରିବେ। ଆପଣଙ୍କର ଯାହା ଜିଆରପି ଥାନା କରିଥିଲା ସେଇ ମଧ୍ୟ, ଖାଲି ଏଜେନ୍ସିଙ୍କର ନାଁଟା ଚେଞ୍ଜ ହେଇଛି, ସେଥିରେ ଜିଆରପି ଏଜେନ୍ସି, ଇଏ ଗୋଟେ ଆସିଲା କ୍ରାଇମ ବ୍ରାଞ୍ଚ। କିନ୍ତୁ କଥାଟା ହଉଛି ଯେ ବିଶେଷ କରିକି ଦେଖାଯିବ ଯୋଉମାନଙ୍କୁ ଦାୟିତ୍ୱ ଦିଆହେଇଛି କ୍ରାଇମ ବ୍ରାଞ୍ଚରେ ବା ଏଇ କେସ ଯାହାକୁ ଆୟୋଗ ନିଯୁକ୍ତି କରାଯାଇଛି, ସିଏ କେତେ ଦକ୍ଷ, କେତେ ଅଭିଜ୍ଞତା।
ଆଚ୍ଛା, ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ଆଉ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ଏଠି ଆଉ ଗୋଟେ ମଧ୍ୟ ପ୍ରଶ୍ନ ଉଠୁଛି ଯେ ଯେତେବେଳେ ଲୋକୋ ପାଇଲଟ କହିଲେ ଯେ କୌଣସି ଟ୍ରେନ୍ ଧକ୍କାରେ ବା ସେଦିନ ଯାଇଥିବା ତିନୋଟି ଯେଉଁ ଟ୍ରେନ୍ ଯାଇଥିଲା ସମସ୍ତଙ୍କୁ ପଚରାଗଲା ପରେ ଜଣାପଡ଼ିଲା ଯେ ଟ୍ରେନ୍ ଧକ୍କାରେ ତାଙ୍କର ମୃତ୍ୟୁ ହୋଇନାହିଁ, ତା ସତ୍ତ୍ୱେ ମଧ୍ୟ ଟ୍ରାକ୍କୁ ଆସିଲା ମୃତଦେହ କିଭଳି? ଇଏ ଗୋଟିଏ ବଡ଼ ଦିଗ, ଏ ଦିଗକୁ କ୍ରାଇମବ୍ରାଞ୍ଚ କିଭଳି ଖୋଳତାଳ କରିବ?
ଶୁଣନ୍ତୁ, ତାକୁ ତ କିଛି ମାତ୍ରାରେ ଜିଆରପି ଥାନା କହିଯିବ ନା, କାରଣ ସେଠି ଯୋଉ ପର୍ଯ୍ୟନ୍ତ ଯୋଉ ଟ୍ରାକରେ ଆଦିତ୍ୟଙ୍କର ଡେଡ ବଡି ପଡିଥିଲା ବା ମୃତଦେହ ପଡିଥିଲା, ସେଇଠୁ ଯେତିକି ସବୁ ଆପଣଙ୍କର ସିସିଟିଭିର ପ୍ରୋଭିଜନ ଅଛି ବା ଇନଷ୍ଟଲ ହେଇଛି, ସେଠୁ ଦେଖିଲେ ଯେ ସେ ଚାଲି ଚାଲି ଯାଉଥିଲେ। ତେଣୁ ଆପାତତ ଭାବରେ ଯେ ତାଙ୍କୁ କିଏ ମାରି ଦେଇକି ଟ୍ରେନ ଲାଇନ ପକେଇଥିଲା, ଏଟାକୁ ବର୍ତ୍ତମାନ ସୁଦ୍ଧା ଗୋଟେ ପ୍ରଶ୍ନ ବାକ୍ୟରେ ଅଛି ଯେ ଏମିତି କଣ ହେଇଛି, କାହିଁକିନା ଯଦି ଆପଣଙ୍କ ସେଠି ସିସିଟିଭିରେ ଏଇଟା ନ ଜାଣିଥାନ୍ତା, ତେଣୁ ଇଏ ମଧ୍ୟ
ସିସିଟିଭି ଫୁଟେଜରୁ ଗୋଟିଏ କଥା ସ୍ପଷ୍ଟ, ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ,
ଜିଆରପି ପୋଲିସ କାହାକୁ ଗୋଟେ ଗିରଫ କରିଦେଇଥାନ୍ତା ତାହେଲେ ହୁଏତ ଲୋକଙ୍କ ମନରେ ଏତେ ସବୁ ପ୍ରଶ୍ନ ଉଠିନଥାନ୍ତା। କିନ୍ତୁ ମୁଁ କହିବିନି ଯେ ଜିଆରପି ପୋଲିସ ଯାହା କରିଛନ୍ତି କିଛି ଭୁଲ କରିନାହାନ୍ତି, କାହିଁକିନା ସିଏ ଗୋଟେ ଖୋଜୁଥିଲେ ଯେ ଗୋଟେ ପ୍ରମାଣ। ଯୋଉ ଶୁଣନ୍ତୁ, ଗୋଟେ ପୋଲିସ ଅଫିସର କ୍ଷମତା ଅଛି, ସେ କିଛି ଲୋକଙ୍କର ଷ୍ଟେଟମେଣ୍ଟ ବା କିଛି ଡକ୍ୟୁମେଣ୍ଟ ବେସ୍ କରିକି ସେ ଗିରଫ କରିପାରିଥାନ୍ତେ, କିନ୍ତୁ କଥା ହେଲା ଯେ ସିଏ କରିନାହାନ୍ତି ମାନେ ନୁହଁ ଯେ ସିଏ ଠିକ ଭାବେ ତଦନ୍ତ କରିନାହାନ୍ତି।
ନା, ଆମେ ସେ କଥା କହୁନି ଯେ ଜିଆରପି ଠିକ ଭାବେ କାମ କରିନି, ସେ କଥା ନୁହେଁ। ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ମୃତ୍ୟୁ ଉପରୁ ବା ଯୋଉ ଆତ୍ମହତ୍ୟା ଉପରୁ ପରଦା ହଟି ନାହିଁ, ସେଥିପାଇଁ ସବୁବେଳେ ଗୋଟେ ଚର୍ଚ୍ଚା ଯେ ସେ ଜଣେ ଜଣାଶୁଣା ସମାଜସେବୀ ଥିଲେ ଏବଂ କିଏ ତାଙ୍କ ହତ୍ୟାକାରୀ ବା କିଏ କାହିଁକି ଆତ୍ମହତ୍ୟା କଲେ ଯେଉଁ ପର୍ଯ୍ୟନ୍ତ ଲୋକଙ୍କ ସାମ୍ନାକୁ ଇଏ ଆସିନାହିଁ, ସେଥିପାଇଁ ଜିଆରପି ଉପରେ ଗୋଟେ ପ୍ରଶ୍ନ ଉଠୁଛି। ଆଉ ଗୋଟେ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ଯଦି ଦେଖିବା ସିସିଟିଭି ଫୁଟେଜ ହେଉଛି ଲାଷ୍ଟ, ତା ପରଠୁ କିଏ ଯାଇଛନ୍ତି, କେମିତି ଯାଇଛନ୍ତି ଏବଂ ତାଙ୍କ ସହିତ କିଏ ଥିଲେ ସେ କଥା କେହି ବି ଜାଣିନାହାନ୍ତି, କାରଣ ସିସିଟିଭିରେ କେବଳ ସେ ଷ୍ଟେସନରେ ଯାଉଥିବାର ଗୋଟିଏ ମାତ୍ର ଫୁଟେଜ ମିଳିଥିଲା, ତା ପରବର୍ତ୍ତୀ ଫୁଟେଜ ବର୍ତ୍ତମାନ ଆସିନାହିଁ ବା କାହା ପାଖରେ ନାହିଁ। ଇଏ କ୍ରାଇମବ୍ରାଞ୍ଚ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ନୁହେଁ କି?
ନିଶ୍ଚିତ ଭାବେ। ଶୁଣନ୍ତୁ, ଗୋଟେ କଥା ହେଲା ଯେ କଣ ତଦନ୍ତ ସେ କରିଛନ୍ତି, କଣ ତଦନ୍ତ ନ କରିଛନ୍ତି, ସେ କଥା ତ ଆମେ କେହି ବି ଦେଖିନୁ ରେକର୍ଡ। ଯେପରି ଗୋଟେ କେସ୍ ଡାଏରୀ ମେଣ୍ଟେନ ହୁଏ, ସେ କେସ୍ ଡାଏରୀରେ ପ୍ରତ୍ୟେକ ମୁଭମେଣ୍ଟ ବା ପ୍ରତ୍ୟେକ ମାନେ ଏପରିକି ଆପଣଙ୍କ ତାରିଖ, ଡେଟ୍ ଏବଂ ଆୱାର ବି ଲେଖାଯାଇଥାଏ। ସେଠି ଜଣା ପଡେ ଯେ ପୋଲିସ କଣ ମୁଭମେଣ୍ଟ କରିଛି ଏବଂ କଣ ପଦକ୍ଷେପ ନେଇଛି, ସେଗୁଡା ଆମେ ଦେଖିନେ ଏବଂ ଆମେ ମଧ୍ୟ ପୋଷ୍ଟମର୍ଟମକୁ ରିପୋର୍ଟକୁ ଦେଖିନେ କି ଆପଣମାନେ ମଧ୍ୟ ଦେଖିନାହାନ୍ତି, ସାର୍ବଜନୀନ ହେଇନି ଯେ ଏ କଜ ଅଫ ଡେଥଟା କଣ। ଏବଂ ଆପଣଙ୍କର ଯୋଉ କଥା କହୁଛନ୍ତି, ଯୋଉ ଯାହା ସବୁ ଆମେ କିଛି ତଦନ୍ତକାରୀ ଅଫିସରଙ୍କର ଯୋଉ ବାଇଟ୍ ମାଧ୍ୟମରେ ବା ତାଙ୍କର ଓପିନିଅନ ମାଧ୍ୟମରେ ଆମେ ଆସିଛୁ, ଡିଟେଲ୍ସ ଯାଇନି। ତେଣୁ ମୁଁ ଭାବୁଛି ଆଶା ରଖିବା ଉଚିତ ଯେ ଜିଆରପି ମଧ୍ୟ ଯୋଉଗୁଡ଼ିକ ଭାବରେ ଆଗେଇ ପାରିନି ତାକୁ ନିଶ୍ଚିତ ଭାବେ କ୍ରାଇମ ବ୍ରାଞ୍ଚ ତାକୁ ଆଗେଇବ ଏବଂ କ୍ରାଇମ ବ୍ରାଞ୍ଚ ଗୋଟେ ଟିମ୍ ସ୍ପିରିଟ ନେଇକି କାମ କରିବ ବୋଲି ଆମେ ଆଶା କରୁଛୁ। ଏବଂ ଯେହେତୁ ଏଟା ଡିଜିପିଙ୍କ ନିର୍ଦ୍ଦେଶରେ ହେଇଛି, ତେଣୁ ଡିଜିପି ମଧ୍ୟ ଏଟାକୁ ଫ୍ରିକ୍ୱେଣ୍ଟ ଇଣ୍ଟରଭାଲରେ ମନିଟରିଂ କରିବେ ବୋଲି ଆମର ଆଶା। ଏବଂ କେବଳ ତଦନ୍ତକାରୀ ଅଫିସରଙ୍କୁ ଛାଡି ଦେଇକି ଅନ୍ୟମାନେ ବସିଯିବେନି, ତାଙ୍କୁ ମଧ୍ୟ ସେ ମଧ୍ୟ ଦରକାର ପଡ଼ିଲେ ଅନ୍ୟ ସିନିୟର ଅଫିସରଙ୍କୁ, ଅନ୍ୟ ଏକ୍ସପିରିଏନ୍ସ ଅଫିସରଙ୍କୁ ମଧ୍ୟ ସାଙ୍ଗରେ ନେଇପାରନ୍ତି। ଏବଂ ଯେହେତୁ ଗୋଟେ ପ୍ରଶ୍ନ ଉଠୁଛି ଯେ ସିଏ ତାଙ୍କର ମୃତ୍ୟୁଟି କେମିତି ହେଲା, ସେଇଟା ଗୋଟେ
ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ଯଦି ଆମେ ମନେ ପକେଇବା ପାଟନାଗଡ଼ର ସେଇ ପାର୍ସଲ ବୋମା ବିସ୍ଫୋରଣ ଘଟଣା, ଯାହାକୁ ପ୍ରଥମରୁ କିଛି ଜଣା ପଡ଼ିନଥିଲା ଯେ ଯେତେବେଳେ କାହିଁକି ବିସ୍ଫୋରଣ ହେଲା, କିଏ ୟାକୁ ଏମିତି କରିଥିଲା ନା ନିଜେ ଆତ୍ମହତ୍ୟା କରିଛନ୍ତି, ସିଏ ଗୋଟେ ମଧ୍ୟ ସେତେବେଳେ ପ୍ରଶ୍ନ ଉଠୁଥିଲା। ଯେତେବେଳେ କିନ୍ତୁ କ୍ରାଇମବ୍ରାଞ୍ଚ ହାତକୁ ଗଲା, ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ ଗୋଟିଏ ଟିମ୍ ଗଠନ କରାଗଲା ଏବଂ ଶେଷରେ ପୁଞ୍ଜିଲାଲ ପାଖରେ ପହଞ୍ଚିଥିଲା କ୍ରାଇମବ୍ରାଞ୍ଚ। ଇଏ ଗୋଟିଏ ଦିଗ ସେତେବେଳେ ଗୋଟେ ନୂଆ ଦେଖାଇଥିଲା ଏବଂ ସାରା ରାଜ୍ୟ ପାଇଁ ଗୋଟେ ପ୍ରଥମ ଘଟଣା ଦେଖିବାକୁ ମିଳିଥିଲା। ଇଏ ମଧ୍ୟ ସେଭଳି ଗୋଟେ ଆପଣ ଆଶା କରୁଛନ୍ତି କି ସେଭଳି ଗୋଟେ କ୍ରାଇମବ୍ରାଞ୍ଚର ତଦନ୍ତ ହେବ?
ଦେଖନ୍ତୁ, ମୁଁ ବିଶେଷ କରି କୌଣସି ଏଜେନ୍ସି, କ୍ରାଇମ ବ୍ରାଞ୍ଚ ହଉ, ସିବିଆଇ ହଉ, ବା ଆମର ଜେନେରାଲ ପୋଲିସ ହୁଅନ୍ତୁ, ମୁଁ ତାଙ୍କ ଉପରେ କହୁନି। ମୁଁ ଗୋଟେ କଥା କହିବା ଯେ କେବଳ ଆପଣଙ୍କ ଯଦି ପାର୍ସଲ ବୋମା କଥା କହୁଛନ୍ତି, ସେ ଏକ୍ସକ୍ଲୁସିଭଲି ବୋଥ୍ରା ବାବୁଙ୍କର ପାଇଁ ହିଁ ଏଇଟା ହେଇପାରିଥିଲା। ସେ ଯୋଉ ପ୍ରକାର ମାଇନ୍ୟୁଟଲି, ମାନେ ଆପଣଙ୍କର ରେଲୱେ ଷ୍ଟେସନର ପାର୍କିଂ ଠୁ ଆରମ୍ଭ କରି ଆପଣଙ୍କ ଯୋଉ ଅଟୋ ବାଲା ସାଙ୍ଗେ ଯାଇଥିଲା, ସବୁଗୁଡାକୁ ସେ ଛିନଭିନ ଭାବରେ କରିଥିଲେ। ଏପରିକି ଯୋଉ ଏନଭଲପରେ ଗୋଟେ ଆସିଥିଲା ଏସପି କୁ ଚିଠି, ସେ ଏନଭଲପ କିଛି ପାଇଥିଲେ ସେମ୍ ସାଇଜ ର। ତେଣୁ ସେଠି ଗୋଟେ ମୁଁ କଥା ସେଟା କାହିଁ କୁହାଯାଏ ଯେ ନିଷ୍ଠା, ଦକ୍ଷତା, ଅଭିଜ୍ଞତା, ଏଇ ତିନିଟା ଯଦି ଜଣେ ତଦନ୍ତକାରୀ ଅଫିସର ଥିବ, ନିଶ୍ଚିତ ଭାବେ ସିଏ କରିବେ। କିନ୍ତୁ ଆମେ ଯଦି ହେଫାଜତଲି କରିବା, ତଦନ୍ତ କରିବା ପାଇଁ ତଦନ୍ତ କରିବା, ତଦନ୍ତ କରିବା ପାଇଁ ବିଭିନ୍ନ ଆମେ ଇଏ କରିବା। ତେଣୁ ମୁଁ କହିଛି କଣ ନା, ଯେହେତୁ ଗୋଟିଏ ଜିନିଷ ଏଠି ହବ କଣ ନା କ୍ରାଇମ ବ୍ରାଞ୍ଚରେ ଯେ କ୍ରାଇମ ବ୍ରାଞ୍ଚ ଯଦି ଏଇ ଯୋଉ ଅଫିସରଙ୍କୁ ଯଦି ଏକ୍ସକ୍ଲୁସିଭଲି ଏଇ ଦାୟିତ୍ୱ ଦିଆଯିବ ସାମୟିକ ପର୍ଯ୍ୟନ୍ତ, ତାପରେ ଅନ୍ୟ କୌଣସି ଦାୟିତ୍ୱ ନ ଦିଆଯିବ ବା ଅନ୍ୟ କୌଣସି ଯଦି କାର୍ଯ୍ୟ ନ ଦିଆଯାଏ, ତାହେଲେ ସେ କନସେନ୍ଟ୍ରେଟ କରିବେ ଏଠି।
ତେଣୁ ବର୍ତ୍ତମାନ ଆଶା କରିବା ଯେ, ବର୍ତ୍ତମାନ ଗୋଟେ ଆଶା କରିବା ଯେ ଆଦିତ୍ୟ ଦାସଙ୍କର କିଏ ହତ୍ୟାକାରୀ ବା ଆତ୍ମହତ୍ୟା କରିବା ପଛର କାରଣ ଖୁବ୍ ଶୀଘ୍ର କ୍ରାଇମବ୍ରାଞ୍ଚ ବର୍ତ୍ତମାନ ସାମ୍ନାକୁ ଆଣିବ ବୋଲି ଏଠି ଗୋଟେ ଆଶା କରିବା। ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ବରିଷ୍ଠ ଆଇନଜୀବୀ ମୋ ସହିତ ଥିଲେ ଏବଂ ଆଲୋଚନା କରୁଥିଲେ ଆଦିତ୍ୟ ଦାସ ସମାଜସେବୀ ତାଙ୍କର ଘଟଣାକୁ। 23 ଦିନ ପରେ ଆଜି ଜିଆରପି ଠାରୁ କ୍ରାଇମବ୍ରାଞ୍ଚକୁ ତଦନ୍ତ ଭାର ଦିଆଯାଇଛି ଏବଂ କ୍ରାଇମବ୍ରାଞ୍ଚର 3 ଜଣିଆ ଟିମ୍ ବର୍ତ୍ତମାନ ଗ୍ରାଉଣ୍ଡ ଜିରୋରେ ବା ଯେଉଁ ଠାରେ ଡେଥ୍ ହୋଇଥିଲା ବା ମୃତ୍ୟୁ ହୋଇଥିଲା ବା ସେ ଯଦି ଆତ୍ମହତ୍ୟା କରିଥିଲେ ବୋଲି କୁହାଯାଉଛି, ତାହେଲେ ସେଠାରେ ସେମାନେ ପହଞ୍ଚି ବର୍ତ୍ତମାନ ଖୋଳତାଡ଼ ଆରମ୍ଭ କରିସାରିଛନ୍ତି। କିନ୍ତୁ କ୍ରାଇମବ୍ରାଞ୍ଚ ପାଖରେ ବର୍ତ୍ତମାନ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ରହିଛି, କାରଣ ଜିଆରପି ଅନେକ ଦିଗ ଯାଇଥିଲା, ପାଖାପାଖି 30ରୁ ଅଧିକ ଲୋକଙ୍କୁ ପଚରାଉଚରା ମଧ୍ୟ କରିଥିଲା। କିନ୍ତୁ କ୍ରାଇମବ୍ରାଞ୍ଚ ସେଇ ଯେଉଁ ମିସିଂ କେସ୍ଟି ଜିଆରପି ପାଖରେ ଥିଲା, ବର୍ତ୍ତମାନ ତା ପାଖରେ ପହଞ୍ଚିବା ଏବଂ ପ୍ରକୃତ କାରଣ ଜାଣିବା, ଇଏ ହେଉଛି କ୍ରାଇମବ୍ରାଞ୍ଚ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ।